ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ନୂଆ ବର୍ଷରେ ପୁଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଦେଲେ କଡ଼ା ଚେତାବନୀ। ନିଶା ମାଫିଆଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗତକାଲି ନୂଆ ଡିଜିପି ଭାବେ ନେଇଥିଲେ ଦାୟିତ୍ୱ। ଫିକା ପଡ଼ିଲା ନୂଆବର୍ଷ ସେଲିବ୍ରେସନ। ସୋସିଆଲ ମିଡିଆରେ ହୋଇଲା ଶୁଭେଚ୍ଛା ବାର୍ତ୍ତା। କରୋନା ପାଇଁ ନୂଆବର୍ଷରେ ଦେବାଳୟ ଖାଁ ଖାଁ, ନଥିଲା ଜିରୋ ନାଇଟ୍ ସେଲିବ୍ରେସନ। ନୂଆ ବର୍ଷରେ ଅଘଟଣ, ଧସିଲା ପାହାଡ଼, ଜଣେ ମୃତ, 20 ଜଣ ଚାପି ହୋଇ ରହିଥିବା ଆଶଙ୍କା। ହରିୟାଣାର ଭବାନୀ ଜିଲ୍ଲାରେ ଘଟିଛି ବଡ଼ ଅଘଟଣ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଓଡ଼ିଶା ପୋଲିସର ନୂତନ ମହାନିର୍ଦ୍ଦେଶକ ଭାବେ ବରିଷ୍ଠ ଆଇପିଏସ୍ ସୁନୀଲ କୁମାର ବଂଶଲ ଦାୟିତ୍ୱ ଗ୍ରହଣ କରିଛନ୍ତି। 1987 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ପ୍ରଥମ ଥର ପାଇଁ ଦାୟିତ୍ୱ ନେଇଛନ୍ତି। ଓଡ଼ିଶାର ନୂଆ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ରାଜ୍ୟବାସୀଙ୍କୁ ଜଣାଇଛନ୍ତି ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଗରିବ, ଅସହାୟ, ନିର୍ଦ୍ଧନ ଲୋକଙ୍କୁ ସହାୟତା ଦେବାକୁ ପୋଲିସ ପ୍ରତିଶ୍ରୁତିବଦ୍ଧ ବୋଲି କହିବା ସହ ନିଶା ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଗତକାଲି ଓଡ଼ିଶାର ନୂଆ ପୁଲିସ ମହାନିର୍ଦ୍ଦେଶକ ଭାବେ ସୁନୀଲ ବଂଶଲ ଦାୟିତ୍ୱ ଗ୍ରହଣ କରିବା ପରେ ରାଜ୍ୟବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କ ମଙ୍ଗଳ କାମନା କରିଛନ୍ତି। କେନ୍ଦ୍ର ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଥିବା ଶ୍ରୀ ବଂଶଲଙ୍କ ନାମକୁ ରାଜ୍ୟ ସରକାରଙ୍କ ତରଫରୁ ୟୁପିଏସ୍ସିକୁ କରାଯାଇଥିଲା। ଆସନ୍ତା 2 ବର୍ଷ ପାଇଁ ଦିଆଯାଇଛି ଏହି ଦାୟିତ୍ୱ। ବିଦାୟୀ ଡିଜି ଶ୍ରୀ ଅଭୟଙ୍କଠାରୁ ଦାୟିତ୍ୱ ନେଲେ। ବିଦାୟୀ ଡିଜି ଓ ନୂଆ ଦାୟିତ୍ୱ ନେଇଥିବା ଡିଜିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଓ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ସାକ୍ଷାତ କରିଥିଲେ।
ଠିକ୍ କଥା ପଚାରିଲେ। ସାଇବର ଯେଉଁ କ୍ରାଇମ୍ ଅଛି, ସେଟା ପୁରା ବିଶ୍ୱରେ, ମାତ୍ର ଓଡ଼ିଶାରେ ନାହିଁ, ପୁରା ଭାରତରେ, ସମସ୍ତ ବିଶ୍ୱରେ ବହୁତ ଚିନ୍ତାର ବିଷୟ ରହିଛି। और ସେଇ ଅନୁଯାୟୀ ଆମର ସରକାର जो ଅଛି, ସରକାର ଆମକୁ ଏଇ ମାସରେ 14ଟା ନୂଆ ପୋଲିସ ଷ୍ଟେସନ ସ୍ୟାଙ୍କସନ୍ କରିଛନ୍ତି। ତେଣୁ ମୁଁ ଭାବୁଛି କି ସାଇବର ସିକ୍ୟୁରିଟିକୁ ଆମେ ଷ୍ଟ୍ରେଂଥନ୍ କରିବା और जो ସାଇବର ସିକ୍ୟୁରିଟି, ସାଇବର କ୍ରାଇମ୍ ଉପରେ ଆମେ ଯେତେ ଧ୍ୟାନ ଦେବା କଥା, ସେଇ ଅନୁସାରେ ଆମେ और ଅଧିକ ଧ୍ୟାନ ଦେଇପାରିବା।
ଡିଟେକ୍ସନ କିଛି ବେଶୀ ଫୋକସ୍ କରିବେ ମା?
ମାଓ ରେ ଆମର ଅବସ୍ଥା ଆଗରୁ ବହୁତ ସୁନ୍ଦର ଅଛି, ବହୁତ ଭଲ ଅଛି। ତା ଛାଡ଼ିକରି ମୁଁ ଅଲରେଡ଼ି ଦିଲ୍ଲୀରେ ଯେତେବେଳେ ଥିଲି, ମୁଁ ଯେଉଁ ବିଏସ୍ଏଫ୍ କେ जो ମହାନିର୍ଦ୍ଦେଶକ ମହୋଦୟ ଅଛନ୍ତି, ତା ସାଙ୍ଗରେ ସିଆର୍ପିଏଫ୍ କେ जो ମହାନିର୍ଦ୍ଦେଶକ ଅଛନ୍ତି, ତା ସାଙ୍ଗରେ ଆମର କଥାବାର୍ତ୍ତା ହେଇଛି। ଗତ ମାସ ନଭେମ୍ବର ମାସରେ ଅଲ୍ ଇଣ୍ଡିଆ ଗୋଟେ ମିଟିଂ ହେଇଥିଲା। ସେଥିରେ ସମସ୍ତ ଭାରତ ସେ जो ପୁଲିସ ମହାନିର୍ଦ୍ଦେଶକ ମାନେ ଅଛନ୍ତି, ସେମାନେ ଆସିଥିଲେ और ସେଥିରେ ଆମେ ସମ୍ପୂର୍ଣ୍ଣ ଭାରତରେ, ଓଡ଼ିଶା ରାଜ୍ୟରେ, ତା ଛାଡ଼ିକରି जो ଆମର ଆଡ଼ଜଏନିଂ ରାଜ୍ୟ ଅଛନ୍ତି, ଛତିଶଗଡ଼ ଅଛି और ଆନ୍ଧ୍ରପ୍ରଦେଶ ଅଛି, ସମସ୍ତ ଆମେ ମିଶିକରି କେମିତି और ଭଲ କାମ କରିପାରିବୁ ନକ୍ସଲ ଏରିଆରେ, ସେ ବିଷୟରେ ଆମେ ବିଚାର କରିବୁ।
କଟକରୁ ଜାଭେଦ ଅହମ୍ମଦଙ୍କ ସହ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିରାଡମ୍ବରରେ ଧରାବତରଣ କରିଥିବା 2021 ନେଇଛି ନୀରବ ମେଲାଣି। କରୋନା ଭୟରେ ଭାରାକ୍ରାନ୍ତ ବିଶ୍ୱବାସୀ 2022ରେ ଖୋଜୁଛନ୍ତି ଆଶ୍ୱସ୍ତିର ରାହା। ନୂଆ ବର୍ଷକୁ ପରିବାର, ସାଙ୍ଗସାଥୀଙ୍କ ସହ ସ୍ୱାଗତ କରିବା ପାଇଁ ଲୋକମାନେ ପୂର୍ବରୁ ପ୍ରସ୍ତୁତି କରିଥିବା ବେଳେ ଅଚାନକ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଇଥିବାରୁ ବିଭିନ୍ନ ରାଜ୍ୟରେ କଡ଼ା କଟକଣା ଲଗାଯାଇଛି। ନୂଆ ଆଶା, ନୂଆ ବିଶ୍ୱାସ ଓ ନୂଆ ସମ୍ଭାବନା ନେଇ ଆସିଛି 2022। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଲୋକେ ଖୁବ୍ ଉତ୍ସାହିତ ଥିବାବେଳେ କରୋନା କଟକଣା ଯୋଗୁଁ ଏହା ଫିକା ପଡ଼ିଯାଇଛି। ହୋଟେଲ, ରେଷ୍ଟୁରାଣ୍ଟରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ କଟକଣା ଜାରି କରାଯାଇଥିବାରୁ ଲୋକମାନେ ଘରେ ରହି ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି। ଏଥିସହ ସୋସିଆଲ ମିଡିଆରେ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। Bureau report, DTV Odia. ବର୍ଷ ଆରମ୍ଭରୁ ଅଘଟଣ, ଧସିଲା ପାହାଡ଼। ହରିୟାଣାର ଭବାନୀ ଜିଲ୍ଲାରେ ବର୍ଷର ପ୍ରଥମ ଦିନରେ ଘଟିଛି ବଡ଼ ଅଘଟଣ। ପାହାଡ଼ ଧସି 8ରୁ 10ଟି ଗାଡ଼ି ଦବି ଯାଇଥିବା ବେଳେ ପ୍ରାୟ 20 ଜଣ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ପାହାଡ଼ ତଳେ ଫସିଥିବା 3 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଡାଡମ ଖଣି ଅଞ୍ଚଳରେ ପାହାଡ଼ର ବଡ଼ ଭାଗ ଖସିଯାଇ ବଡ଼ ଅଘଟଣ ଘଟିଛି। ପ୍ରାୟ 20 ଜଣ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ପ୍ରଶାସନିକ ସ୍ତରରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ରାଜ୍ୟ କୃଷିମନ୍ତ୍ରୀ ଜେପି ଦଲାଲ ଓ ଏସ୍ପି ଅଜିତ ସିଂ ଶେଖାୱତ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଛନ୍ତି। ତେବେ କିଭଳି ଭାବେ, କେଉଁ ପରିସ୍ଥିତିରେ ପାହାଡ଼ ଧସିଲା, ତାର କାରଣ ଜଣାପଡ଼ିନି। ପାହାଡ଼ ମନକୁ ମନ ଖସିଲା ନା ବିସ୍ଫୋରଣ ଯୋଗୁଁ ଧସିଲା, ଅସ୍ପଷ୍ଟ ରହିଛି। ପାହାଡ଼ ତଳେ ଚାପି ହୋଇ ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଇ ମେଡିକାଲକୁ ନିଆଯାଉଛି। Bureau report, DTV Odia.
ଆଜି ନୂତନ ବର୍ଷରେ ମୁଁ ଓଡ଼ିଶାର 4.5 କୋଟି ଜନତାକୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ସଙ୍ଗେ ସଙ୍ଗେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମହାମହିମ ରାଜ୍ୟପାଳ ମହୋଦୟକୁ, ସଙ୍ଗେ ସଙ୍ଗେ ସବୁ ମନ୍ତ୍ରୀ ପରିଷଦର ସଭ୍ୟ ଏବଂ ସମସ୍ତ ବିଧାୟକ ବିଧାୟିକାଗଣମାନଙ୍କୁ ମୁଁ ନୂତନ ବର୍ଷ 2022ର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।
ଏହି ଜଗନ୍ନାଥ ମହାପ୍ରଭୁ ପାଖେ ପ୍ରାର୍ଥନା କରୁଛୁ ଆଉ ମୋତେ ବି ଭଗବାନ ଅଧିକରୁ ଅଧିକ ଶକ୍ତି ପ୍ରଦାନ କରେ କି ମୋର ଯାହା ବି ସମୟ ବାକି ରହିଛେ, ସେନେ ମୁଁ ଅଧିକରୁ ଅଧିକ ଲୋକଙ୍କର ସେବା କରିପାରିବି, ଅଞ୍ଚଳର ବିକାଶ କରିପାରିବି। ପୁନଃ ଏକବାର ସମସ୍ତଙ୍କୁ 2022ର ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ।
ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଫୁଲ୍ ମୁଡ୍ରେ ଚାଲିଥିଲା ପାର୍ଟି। ମୌଜ ମସ୍ତି ମୁଡ୍ରେ ଥିଲେ ସମସ୍ତେ। ତା ସହ ଜମିଥିଲା ଖାଇବା ପିଇବାର ବି ଆସର। ଠିକ୍ ଏତିକି ବେଳେ ମାଡ଼ି ବସିଲା ସିଏମ୍ସି। କଟକରେ ଏକ ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ରେଡ୍। ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ରେଡ୍ କରାଯାଇଥିଲା। ସିଏମ୍ସି ପକ୍ଷରୁ ସମ୍ପୃକ୍ତ ହୋଟେଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଗତ ଗୁରୁବାର ବିଳମ୍ବିତ ରାତିରେ କଟକରେ ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ଲକିଂ କରି ଚେକିଂ କରାଯାଇଥିଲା। ବିଳମ୍ବିତ ରାତିରେ ବୁଲୁଥିବା ବ୍ୟକ୍ତିଙ୍କୁ ପୁଲିସ ଅଟକାଇ କାରଣ ପଚାରି ଛଡ଼ାଯାଇଥିଲା। ପୁଣି ଥରେ ରାଜ୍ୟରେ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ିଛି। ରାଜ୍ୟରେ 8ରୁ ଅଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ କଟକଣା ସବୁ ପୁଣି କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଭିଡ଼ ଓ ସମାବେଶକୁ ଏଡ଼ାଇବା ପାଇଁ ନୂଆ ବର୍ଷ ଓ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ସରକାରଙ୍କ ପକ୍ଷରୁ କଟକଣା ଲାଗୁ କରାଯାଇଛି। କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
2022 ନୂତନ ବର୍ଷ ପଦାର୍ପଣ ଅବସରରେ ନୂଆପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣ ତଥା ଓଡ଼ିଶାବାସୀଙ୍କୁ ମୋର ଅନ୍ତରର ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କର ପାରିବାରିକ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟ ହେଉ, ସୁନ୍ଦର ସ୍ୱାସ୍ଥ୍ୟ ତଥା ସମୃଦ୍ଧିଶାଳୀ ହେଉ, ଏହା ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।
କୋଣାର୍କ ସୂର୍ଯ୍ୟ ମନ୍ଦିର ପଛପଟୁ ରାତି ଅଧିଆ ବାଲି ଚୋରା ଚାଲାଣକୁ ନେଇ ଏବେ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ପକ୍ଷରୁ ଆନ୍ଦୋଳନ ପାଇଁ ପୁରୀ ଜିଲ୍ଲାପାଳଙ୍କୁ ଚେତାବନୀ ଦିଆଯାଇଛି। ଯେଉଁ କାଜୁ ଜଙ୍ଗଲ ଭିତରେ ବଡ଼ ବଡ଼ ବାଲି ବନ୍ଧମାନ ସୂର୍ଯ୍ୟ ମନ୍ଦିର ସହ କୋଣାର୍କ ଅଞ୍ଚଳକୁ ସୁରକ୍ଷା ଦେଇ ଆସୁଥିଲା, ସେଠାରେ ଏବେ ଛୋଟ ଛୋଟ ନଦୀ ପରି ଦେଖାଯାଉଛି। ଯେଉଁଠି ବାଲି ବନ୍ଧ ଥିଲା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜଙ୍ଗଲ ଜୀବଜନ୍ତୁଙ୍କୁ ଆଶ୍ରୟ ନେଉଥିଲେ, ସେଠାରୁ ବାଲି ମାଫିଆମାନେ ରାତି ଅଧିଆ ବିନା ପରାମର୍ଶରେ ଶହ ଶହ ଟ୍ରାକ୍ଟର ମାଧ୍ୟମରେ ଚୋରି କରି ନେଇଯିବା ଦେଖିବାକୁ ମିଳୁଛି। ଏହାକୁ ନେଇ କୋଣାର୍କ ଅଞ୍ଚଳ ବାସିନ୍ଦା ଆନ୍ଦୋଳନ ପାଇଁ ପୁରୀ ଜିଲ୍ଲାପାଳଙ୍କୁ ଚେତାବନୀ ଦେଇଛନ୍ତି। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ଲାଗି ପୂର୍ବରୁ ବାଲିବନ୍ଧ ସହ ସବୁଜିମାକୁ ପ୍ରାଧାନ୍ୟ ଦିଆଯାଇଥିଲା। ଆଉ ଏହି ବାଲିବନ୍ଧ ଓ ସବୁଜିମା ଯୋଗୁଁ ଏହି ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ସମୁଦ୍ରର ଲୁଣି ପବନ ସ୍ପର୍ଶ କରିବ ନାହିଁ। କିନ୍ତୁ କେତେକ ଅସାଧୁ ଅଫିସର ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାତି ଅଧିଆ ସୂର୍ଯ୍ୟମନ୍ଦିର ନିକଟରୁ ବାଲି ନିଆଯାଉଛି। ପୂର୍ତ୍ତ ବିଭାଗର ଚାଲିଥିବା ରାସ୍ତାରେ ଏହି ବାଲି ଲଗାଯାଇଥିବା ଜଣାପଡ଼ିଛି। ଯଦିଓ କୋଣାର୍କର ବିକାଶ ଲାଗି ଏପରି କରାଯାଉଛି, ତେବେ ଚୋରା ଲୁଚାରେ ରାତି ଅଧିଆ ବାଲି ଚୋରାଣ କାହିଁକି ହେଉଛି? ତା ସହିତ ଓଡ଼ିଶାର ପରମ୍ପରା ସଂସ୍କୃତିର ସୂର୍ଯ୍ୟ ମନ୍ଦିର ପ୍ରତି ବିପଦ ସୃଷ୍ଟି ହୋଇଛି। ଏପଟେ ଅଭୟାରଣ୍ୟରେ ଥିବା ବନ୍ୟଜନ୍ତୁ ସୁରକ୍ଷିତ ନୁହନ୍ତି ବୋଲି ସମାଜସେବୀ କୁହନ୍ତି। ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ।
ଉପକୂଳରୁ ଯେଉଁ ବାଲିବନ୍ଧକୁ ବର୍ତ୍ତମାନ ନଷ୍ଟ କରାହେଉଛି, ବାଲି ମାଫିଆମାନେ ବାଲି ବୋହି ନେଉଛନ୍ତି, ତାହା ମଧ୍ୟ ସାମୁଦ୍ରିକ ଜୁଆର ସମୟରେ, ବନ୍ୟା ବାତ୍ୟା ସମୟରେ ଆମକୁ ଅସୁବିଧାରେ ପକାଇବ। ଯେଉଁଥିପାଇଁ କି ଆମେ ସେଇ ପ୍ରାକୃତିକ ବାଲିବନ୍ଧକୁ ସୁରକ୍ଷା ଦେବା ପାଇଁ ଆମର ଆଜି ଆନ୍ଦୋଳନ। ପ୍ରାକୃତିକ ବାଲିବନ୍ଧକୁ କୌଣସି କ୍ଷୟକ୍ଷତି ନ କରି ତାକୁ ସୁରକ୍ଷା ଦେବା ସରକାରଙ୍କଠାରେ ଆମର ଦାବି।
କିଭଳି ଭାବରେ କୋଣାର୍କ ମନ୍ଦିରକୁ ଭାଙ୍ଗିକିରି ନଷ୍ଟ କରିବା ଏବଂ ତା ପାଖରୁ ବାଲି ନେଇକରି ଅନ୍ୟ ଜାଗାରେ କରିବା। ଡେଭଲପ୍ କରିବାକୁ ଆମେ ମନା କରୁନୁ, ଡେଭଲପ୍ ହେଉ, କିନ୍ତୁ ମନ୍ଦିର ପାଖରୁ ବାଲି ନେବା, ଯଦି ଚନ୍ଦ୍ରଭାଗା ପାଖରୁ ବାଲି ନେଇ ଆସିବେ ତାହେଲେ ସୁନାମି ନିଶ୍ଚିତ ଭାବରେ ହେବ ଏବଂ ଏ ଅଞ୍ଚଳକୁ ବୁଡ଼େଇ ଦେବ।
କୋଣାର୍କ ବିକାଶ ପାଇଁ ପୂର୍ତ୍ତ ବିଭାଗର ଚାଲିଥିବା 6 ଲାଇନ୍ ରାସ୍ତା ନିର୍ମାଣ କାର୍ଯ୍ୟ କରିବାକୁ କୋଣାର୍କ ବାସିନ୍ଦା ବହୁତ ଖୁସି ଥିବାବେଳେ କୋଣାର୍କ ବିକାଶ ନାମରେ ସୂର୍ଯ୍ୟ ମନ୍ଦିର ଓ ଅଞ୍ଚଳ ବାସିନ୍ଦା ବିପଦ ଆଡ଼କୁ ନେବା ବନ୍ଦ କରିବାକୁ ଦାବି ହୋଇଛି। ଯଦି ରାଜ୍ୟ ସରକାର ବାଲି ମାଫିଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ବଡ଼ ଧରଣର ଜନ ଆନ୍ଦୋଳନର ସମ୍ମୁଖୀନ ମୁକାବିଲା କରିବାକୁ ଦାବି ହୋଇଛି।
ସରକାର ଯେଉଁ ଉନ୍ନତିମୂଳକ କାମ କୋଣାର୍କରେ କରୁଛନ୍ତି, ସେଥିପାଇଁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ ଉନ୍ନତି ଆଳରେ ଯେଉଁ ବିନାଶ କରିବାକୁ ଯାଉଛନ୍ତି, କୋଣାର୍କର ଯେଉଁ ବାଲିବନ୍ତ, ଆମର ଯେଉଁ ପ୍ରାକୃତିକ ବାଲିବନ୍ତକୁ ଯେଉଁ ଭଳି ଭାବରେ ସେ ଆଜି ନଷ୍ଟ ଧ୍ୱଂସ କରିସାରିଲାଣି, ସେଥିପାଇଁ ଆମେ ଦାବି କରୁଛୁ ଯେଉଁ ବାଲିବନ୍ତ ସକାଶେ ଆଜି, ଯେଉଁ ପ୍ରାକୃତିକ ବାଲିବନ୍ତ ସକାଶେ ଆଜି କୋଣାର୍କ ଏବଂ ମନ୍ଦିର ଏବଂ ଆମର ଯେଉଁ ଜଙ୍ଗଲ ଯେଉଁ ସୁରକ୍ଷା, ସେଥିପାଇଁ ଆମେ ତାକୁ ବିରୋଧ କରୁଛୁ। ଏଇଥିପାଇଁ କି ଯେ ସେ ଯଦି ବାଲିବନ୍ତ ଏଇଠୁ ଧ୍ୱଂସ ହେଇଯିବ, ତାହେଲେ ଆମେମାନେ ମଧ୍ୟ ଧ୍ୱଂସ ହେଇଯିବୁ। ଏଠି କୋଣାର୍କ ମନ୍ଦିର ଯେଉଁ ପରିଚୟ ଆମର, ସେ ମଧ୍ୟ ଧ୍ୱଂସ ହେଇଯିବ।
ଆମେ ନିଶ୍ଚିତ ଲଢ଼େଇ କରିବୁ ଏବଂ ସବୁ ରାଜନୈତିକ ଦଳ ଏକତ୍ରିତ ହୋଇ ଏ ଆନ୍ଦୋଳନ ଚାଲୁ କରିବୁ ଏବଂ ସରକାରକୁ କୌଣସି ପରିସ୍ଥିତିରେ ଇଏ ବାଲି ବେପାର କରିବାକୁ ସୁଯୋଗ ଦେବୁ ନାହିଁ କି ପ୍ରଶାସନିକ ଅଧିକାରୀମାନଙ୍କୁ କୌଣସି ସୁଯୋଗ ମଧ୍ୟ ଏଠି ମିଳିବ ନାହିଁ।
ଗୋପୁର ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ନୂଆପଡ଼ା ଜିଲ୍ଲାର
ସମସ୍ତ ଭାଇ ଭଉଣୀମାନଙ୍କୁ ତଥା ଓଡ଼ିଶା ପ୍ରଦେଶର ସମସ୍ତ ଜନସାଧାରଣଙ୍କୁ 2022 ନୂଆ ବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। 2022 ସମସ୍ତଙ୍କ ପାଇଁ ଫୁଲ ପୁଷ୍ପିତ ହେଉ, ଏହା ହିଁ ଭଗବାନଙ୍କ ଠାରେ ମୋର ପ୍ରାର୍ଥନା, ଭଗବାନ ଜଗନ୍ନାଥଙ୍କର ମୋର ପ୍ରାର୍ଥନା।
ଦେଶରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ଓମିକ୍ରନ୍। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ସ୍ଥିତି। ମହାରାଷ୍ଟ୍ରରେ ସ୍ଥିତି ଜଟିଳ ହୋଇଛି। ଦେଶରେ ଏବେ କରୋନା ହଟସ୍ପଟ୍ ପାଲଟିଛି ମୁମ୍ବାଇ ଓ ଦିଲ୍ଲୀ। 2 ଦିନ ତଳେ ମହାରାଷ୍ଟ୍ରରେ ଦୈନିକ ସଂକ୍ରମଣ 2000 ତଳେ ରହିଥିବା ବେଳେ ଏବେ ଦୈନିକ ମାମଲା 8000 ଟପିଛି। ପଜିଟିଭିଟି ରେଟ୍ ମଧ୍ୟ ପୂର୍ବର ତୁଳନାରେ ଅଧିକ ରହିଛି। ଏହା ଭିତରେ ଅଧିକ ଓମିକ୍ରନ୍ ମାମଲା ଅଧିକ ରହିଛି। 7 ମାସ ପରେ ରାଜଧାନୀ ଦିଲ୍ଲୀରେ 1000 ପାର କରିଛି ଦୈନିକ ସଂକ୍ରମଣ। ସଂକ୍ରମଣ ହାର 42% ବୃଦ୍ଧି ପାଇଛି। ପଜିଟିଭିଟି ରେଟ୍ ମଧ୍ୟ 1.73%ରୁ ଅଧିକ ରହିଛି। ସ୍ଥିତିକୁ ଦେଖି ରାଜ୍ୟଗୁଡ଼ିକୁ ପୁଣି ସତର୍କ କରାଇଛି ସ୍ୱାସ୍ଥ୍ୟ ବିଭାଗ। ଗହଳିକୁ ନିୟନ୍ତ୍ରଣ କରିବା ସହିତ ଟିକାକରଣ ଓ ଟେଷ୍ଟିଂ ଉପରେ ଫୋକସ୍ କରିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ଏହା ସହିତ ଓମିକ୍ରନ୍ ମୁକାବିଲା କରିବାକୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଓଡ଼ିଶାରେ ଏବେ ସ୍ଥିତି ଭଲ ଥିଲେ ମଧ୍ୟ ବିପଦ ଟଳିନି। ବିଦେଶ ନ ଯାଇ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲା ପରେ ଚିନ୍ତା ବଢ଼ିଛି। ତେବେ ରାଜ୍ୟରେ ଓମିକ୍ରନ୍ ଦ୍ୱାରା ଗୋଷ୍ଠୀ ସଂକ୍ରମଣ ହୋଇନି ବୋଲି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଓମିକ୍ରନ୍ର ମୁକାବିଲା କରିବାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି। Bureau report, DTV Odia. ଚଳିତ ନବବର୍ଷ ଉପଲକ୍ଷେ ଶ୍ରଦ୍ଧାଳୁମାନଙ୍କୁ କୋଭିଡ କଟକଣା ଲାଗି ଶ୍ରୀଲିଙ୍ଗରାଜ ମନ୍ଦିରକୁ ପ୍ରବେଶକୁ ବାରଣ କରାଯାଇଛି। ଏଥିପାଇଁ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦେଶରେ ଓମିକ୍ରନ୍ ଭୂତାଣୁ ହଠାତ୍ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ଚଳିତ ବର୍ଷ ନୂଆବର୍ଷ ଲାଗି ବିଏମ୍ସି ଅଞ୍ଚଳରେ ଥିବା ଧାର୍ମିକ ଅନୁଷ୍ଠାନରେ କଟକଣା ଲାଗୁ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀଲିଙ୍ଗରାଜ ମନ୍ଦିର ଭିତରକୁ ଆଜି କୌଣସି ଭକ୍ତମାନଙ୍କୁ ଦର୍ଶନ ନିମନ୍ତେ ଛଡ଼ାଯାଇନଥିଲା, ଯାହାଫଳରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହୋଇଥିଲେ। ସେମାନେ ଏହି ନିୟମକୁ ଖୋଲାଖୋଲି ବିରୋଧ କରିବା ସହ ତିକ୍ତ ଅନୁଭୂତି ନେଇ ଫେରିଥିଲେ। ସେମାନେ ସାଙ୍ଗରେ ନେଇଥିବା ଫୁଲ ଓ ଭୋଗ ଆଦିଙ୍କୁ ସେବାୟତଙ୍କ ସାହାଯ୍ୟରେ ଭୋଗ କରାଇଥିଲେ। ଆଜି ବର୍ଷର ପ୍ରଥମ ଦିବସ ତଥା ଚତୁର୍ଦ୍ଦଶୀ ତିଥି ହୋଇଥିବାରୁ ରାତ୍ରରେ ମହାଦୀପ ଉଠିବାର ପରମ୍ପରା ରହିଛି। କିନ୍ତୁ ଭକ୍ତମାନେ ଏହି ଦୁର୍ଲଭ ନୀତି ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ମନ୍ଦିର ପ୍ରବେଶକୁ ବାରଣ କରାଯାଇଛି। ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
2022ର ନୂତନ ବର୍ଷରେ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଦେଉଛି। ଆଉ 2022 ସେମାନଙ୍କ ପାଇଁ ସୁଖ ସମୃଦ୍ଧି ଆଣୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ନୂଆ ବର୍ଷରେ ପୁଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଦେଲେ କଡ଼ା ଚେତାବନୀ। ନିଶା ମାଫିଆଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗତକାଲି ନୂଆ ଡିଜିପି ଭାବେ ନେଇଥିଲେ ଦାୟିତ୍ୱ। ଫିକା ପଡ଼ିଲା ନୂଆବର୍ଷ ସେଲିବ୍ରେସନ। ସୋସିଆଲ ମିଡିଆରେ ହୋଇଲା ଶୁଭେଚ୍ଛା ବାର୍ତ୍ତା। କରୋନା ପାଇଁ ନୂଆବର୍ଷରେ ଦେବାଳୟ ଖାଁ ଖାଁ, ନଥିଲା ଜିରୋ ନାଇଟ୍ ସେଲିବ୍ରେସନ। ନୂଆ ବର୍ଷରେ ଅଘଟଣ, ଧସିଲା ପାହାଡ଼, ଜଣେ ମୃତ, 20 ଜଣ ଚାପି ହୋଇ ରହିଥିବା ଆଶଙ୍କା। ହରିୟାଣାର ଭବାନୀ ଜିଲ୍ଲାରେ ଘଟିଛି ବଡ଼ ଅଘଟଣ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।